ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାଉରକେଲା ବନ୍ଦ। ଆଜି ସାରା ପଶ୍ଚିମ ଓଡ଼ିଶାରେ ମହାବନ୍ଦ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଜୋର ଧରିଛି। ଆଜି ପଶ୍ଚିମ ଓଡ଼ିଶାର ଓକିଲ ସଂଘ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ କରାଯାଇଛି। ରାଉରକେଲା ବାର ସଂଘ ଏହି ବନ୍ଦରେ ସାମିଲ ହୋଇନାହିଁ, କେବଳ କାର‌୍ୟ୍ୟବନ୍ଦ ଆନ୍ଦୋଳନକୁ ଜାରି ରଖିଛି। ଏହି କାର‌୍ୟ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ ୪୮ ଘଣ୍ଟା ବନ୍ଦ ପାଳନ କରାଯାଉଛି। ଆଜି ଏହି ବନ୍ଦ ଡାକରା ଦିଆଯାଇଥିବା ଯୋଗୁଁ ପୁରା ରାଉରକେଲା ସହରରେ ଯାତାୟାତ ଠପ୍ ହୋଇଯାଇଛି। ପୂର୍ବରୁ ୨୭ ତାରିଖରେ ଏହି ବନ୍ଦ ଡାକରାକୁ ରାଉରକେଲା ଜିଲ୍ଲା ବିଜେପି ଓ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଇଥିଲା ଏବଂ ଏହି ବନ୍ଦର ସଫଳତା ପରେ ଆଜି ପୁଣି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଗାମୀ ୪୮ ଘଣ୍ଟା ଧରି ଏହି ବନ୍ଦ ପାଳନ କରାଯିବ। କିନ୍ତୁ ରାଉରକେଲା ଓକିଲ ସଂଘ ପକ୍ଷରୁ ଏଥିରେ ଯୋଗ ଦିଆଯାଇ ନାହିଁ, କେବଳ କାର‌୍ୟ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରାଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।